କରଞ୍ଜିଆ ଅବକାରୀ ବିଭାଗ ଦ୍ୱାରା ବଡ଼ ଧରଣର ଚଢ଼ାଉ। ଗତକାଲି ରାତି ଓ ଆଜି ଭୋର ସମୟରେ କରଞ୍ଜିଆ ଅବକାରୀ ବିଭାଗ ଜରାର ସାହି ଓ ମର୍କି ନେଣ୍ଡିରେ ଚଢ଼ାଉ କରି ଏକ ବଡ଼ ସଫଳତା ହାସଲ କରିଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଦେଶୀ ମଦ ସହ ରନ୍ଧା ମଦ ତିଆରି ସାମଗ୍ରୀ ଜବତ କରି ନଷ୍ଟ କରିଛି। ଅବକାରୀ ବିଭାଗ ପାଖାପାଖି 200 ଲିଟର ମଦ ଓ 8000 କେଜି ପୋଚା ରନ୍ଧା ମଦ ଏହି ଦୁଇଟି ସ୍ଥାନରୁ ଜବତ କରିବା ସହ 3 ଜଣ ମହିଳା ଓ ଜଣେ ପୁରୁଷଙ୍କୁ ହେଫାଜତକୁ ନେଇଛି। ଚଢ଼ାଉ ସମୟରେ କିଛି ଲୋକ ଯେଉଁମାନେ ମଦ ବେପାର କରୁଥିବା କୁହାଯାଉଛି, ଅବକାରୀ ବିଭାଗ ଡ୍ରାଇଭର ଅଟକ ରଖିବା ସହ ଉପସ୍ଥିତ ଥିବା ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଓ ଦୁର୍ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ପୋଲିସର ସାହାଯ୍ୟ ନେଇ ଡ୍ରାଇଭରକୁ ଉଦ୍ଧାର କରିଥିଲେ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।